ଦେଶରେ କରୋନା ଡ୍ୟୁଟିରେ ଥିବାବେଳେ ଯାଇଛି 93 ଡାକ୍ତରଙ୍କ ଜୀବନ। ଭାରତୀୟ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ଏପରି ଏକ ଚିନ୍ତାଜନକ ତଥ୍ୟ ଦେଇଛି, ଯାହା ସମସ୍ତଙ୍କର ଚିନ୍ତାକୁ ବଢ଼େଇଛି। ସାରା ଭାରତରେ କୋଭିଡ-19 ଡ୍ୟୁଟିରେ ଥିବା ସମୟରେ ଏ ସମସ୍ତ ଡାକ୍ତର ସଂକ୍ରମଣର ଶିକାର ହୋଇ ଜୀବନ ହରାଇଛନ୍ତି। ଜାତୀୟ ଗଣମାଧ୍ୟମକୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ମୁଖ୍ୟ ଡକ୍ଟର ରଞ୍ଜନ ଶର୍ମା ଏକ ସାକ୍ଷାତକାରରେ ଏ ସୂଚନା ଦେଇଛନ୍ତି। ସାରା ଦେଶରେ କରୋନା ସଂକ୍ରମଣରେ ବର୍ତ୍ତମାନ ସୁଦ୍ଧା 93 ଜଣ ଡାକ୍ତର ପ୍ରାଣ ହରାଇଲେଣି ଏବଂ 1279 ଜଣ ଡାକ୍ତର ସଂକ୍ରମଣର ଶିକାର ହୋଇଛନ୍ତି। ଏ ସଂକ୍ରମିତଙ୍କ ଭିତରୁ 771 ଜଣ ଡାକ୍ତରଙ୍କର ବୟସ ହେଉଛି 35 ବର୍ଷରୁ କମ୍। 247 ଜଣ ଡାକ୍ତରଙ୍କର ବୟସ 35ରୁ ଅଧିକ। 261 ଜଣ ଡାକ୍ତରଙ୍କର ବୟସ 50 ବର୍ଷରୁ ଅଧିକ ରହିଛି। ସବୁଠାରୁ ଚିନ୍ତାଜନକ ରହିଛି ମହାରାଷ୍ଟ୍ରର ସ୍ଥିତି, କାରଣ ଦେଶରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ରରେ ଡାକ୍ତରଙ୍କର ମୃତ୍ୟୁହାର ସବୁଠାରୁ ଅଧିକ ରହିଛି, 23% ଅଛି ଏଠାରେ। ତାମିଲନାଡୁରେ 16, ଗୁଜୁରାଟରେ 11, ଦିଲ୍ଲୀରେ 11% ଆଉ ଉତ୍ତରପ୍ରଦେଶରେ 9% ଡାକ୍ତର ପ୍ରାଣ ହରାଇଛନ୍ତି। କରୋନା ଡ୍ୟୁଟିରେ ଥାଇ ଏମାନଙ୍କର ମୃତ୍ୟୁ ହୋଇଥିବାର ରିପୋର୍ଟ ଆସିଛି।